ଏବେ ଯାଉଛୁ ମାଛ ଧରିବାକୁ। ମାଛ ତ ମୁଁ କେବେ ଧରିନି, ଆଜି ଫାର୍ଷ୍ଟ ଟାଇମ୍ ଧରିବି। ଦେଖାଯାଉ ମୋ ହାତରେ କେତେଟା ପଡ଼ୁଛନ୍ତି। ଆଉ ମାଛ ଧରିଲେ ଘରକୁ ଆଣିବୁନି, ସେଇଠି ଆମେ ପତ୍ରପୋଡ଼ା ରୋଷେଇ କରିକି ସବୁ ଖୁଡ଼ି ହରକା ନେଇଦେବେ ଖାଇବା। ପଖାଳ ଭାତ, ପତ୍ରପୋଡ଼ା ମାଛ ଭଜା କରିକି ଖାଇବୁ ଆମେ। ଏଇଠି ଦେଖ ମୋ ଭାଇ କ'ଣ କହୁଛି, ୟାରି ପାଇଁ ଲେଟ୍ ହେଲା। ଆଉ ଗୋଟେ ବଡ଼ ବିଶେଷ ସୂଚନା ହେଉଛି, ରାତିରେ ମୋ ଭାଇ କାଲି ଆସୁଥିଲା, ତାକୁ ହାତୀ ଗୋଡ଼େଇଲା, ସିଏ ପୁରା ପଡ଼ି ଉଠିକି ଆଇଛି, ହାତ ଗୋଡ଼ ଖଣ୍ଡି ହେଇଛି। ଭାଇ ଦେଖେଇଥିଲା ତ ଟିକେ, ଏଇ ଦେଖନ୍ତୁ, ଏମିତି ଭଳିଆ ଜାଗାରେ ଆମେ ଅଛୁ। ଦେଖନ୍ତୁ, ପାଦ ଟିକେ ଏପଟ ସେପଟ ହେଲେ 5 ଫୁଟ ତଳକୁ। ଏଇଟା ସବୁ ବିଲ ହୁଡ଼ା ୟାକୁ କୁହନ୍ତି। ଆମେ ଏମିତି ହୁଡ଼ାରେ ହୁଡ଼ାରେ ଚାଲି ଚାଲି ଯାଉଛୁ, ମାଛ ଧରିବା ପାଇଁ ଯାଉଛୁ। ଆମେ ସେଇ ଆସିଥିଲୁ ଏଇଠି ଜଙ୍ଗଲର ନିଆଁ ଲିଭିବା ପାଇଁ, ଏଇ ରାସ୍ତାରେ ହିଁ ଆସିଥିଲୁ। ଆଉ ରାତି ପ୍ରାୟ 8ଟା 9ଟା, ଭାଇ 9ଟା ହେବ ନା? 9ଟା ବେଳକୁ ଆମେ ଆସିଥିଲୁ। ସେଇଦିନ ବହୁତ ଡର ଲାଗୁଥିଲା। ଆଜି ବି ସେଇ ସକାଳ 9ଟାରେ ଆସିଛୁ। ରାତି 9ଟାରେ ଆସିକି ଜଙ୍ଗଲ ନିଆଁ ଲିଭେଇଥିଲୁ, ସକାଳ 9ଟାରେ ଆସିଛୁ ମାଛ ଧରିବା ପାଇଁ। ଆଉ ବହୁତ ସୁନ୍ଦର ଲାଗୁଛି, ଖାଲି ଖରା ଟିକେ ଯାହା ହେଉଛି। ଜାଗା ତ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର। ହଉ, କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ ଆଗକୁ ଆଗକୁ ଦେଖିବା ପାଇଁ ସବୁ। ଦିନର ସବୁଠୁ ବଡ଼ ସ୍ମୃତି ଏଇ ଯେଉଁ ଆମ୍ବ ଗଛଟା, ଏଇଟା ହେଉଛି ରଙ୍କପୋଲି ଆନା। ଏଇ ଗଛ ନା, ଏଇ ଗଛ ନା କ'ଣ? ରଙ୍କପୋଲି ଆମ୍ବ ଗଛ। ଏଇ ଦେଖନ୍ତୁ, ଏସବୁ ମୋ ଦାଦା ହେବେ, ଏ ଦାଦା। ଆଉ ଆଗରେ ଭାଇ ଯାଉଛି। ଆକ୍ଚୁଆଲି ପିଲାବେଳେ ଆମେ ବହୁତ ଆସିକି ଏଇଠି ଖେଳିଛୁ। ସେଇ ଯେଉଁ ରଙ୍କପୋଲି ଆମ୍ବ ଗଛ ଉପରେ ଗୋଟେ ଟ୍ରି ହାଉସ୍ କରାହେଇଛି, ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ମୋ ସାଙ୍ଗ ଗୋଟେ ଥିଲା, ଭୋଜି ଭୋଜି କରିଥିଲୁ ଆମେ, ସେଇ ଟ୍ରି ହାଉସ୍ରେ ବି ଚଢ଼ିଥିଲୁ। ଆଉ ମାଛ ଧରିବା ପାଇଁ ଆଗରେ ଯେଉଁମାନେ ଆସିଯାଇଛନ୍ତି ଆମକୁ ଛାଡ଼ିକି, ସେମାନେ ଏବେ ଉ ଆ କଲେଣି। ହେଇଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମାଛ ଧରିବା ପାଇଁ କିଏ କିଏ ଆସିଛନ୍ତି। ଦେଖନ୍ତୁ, ସେଇଠି ଗୋଟେ ବଡ଼ ଭାଇ ମୋର, ଆଉ ଏଠି ବଡ଼ ଭାଇ ମାଛ ଧରିବା ପାଇଁ ରେଡ଼ି। ସେଇଠି ଦାଦା ଜଣେ ପହଁରୁଛନ୍ତି ପାଣିରେ, ଆପଣ ଦେଖିପାରୁଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ତଥାପି ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଆଉ ଏଇଠି ଆମର ଗାଁର ଗୋଟେ ସାହସିକତା ପୁରୁଷ, ଏଇ ବୁଢ଼ା ଦାଦାଙ୍କୁ କୁହନ୍ତି। ଦେଖନ୍ତୁ, କାଲି ରାତିରେ ଯାଇଥିଲୁ ହାତୀ ଧରିବା ପାଇଁ, ଆଜି ଆଇଛୁ ମାଛ ଧରିବା ପାଇଁ। ଆମର ତ ଏମିତି ଚାଲିଛି ଆଉ, ହାତୀ ଧରା ମାଛ ଧରା। କଡ଼େଇ ଅଣା ହେଇଛି, ମସଲା ମସଲି ଅଣା ହେଇଛି। ଦାଦା କ'ଣ ଗୋଟେ କୁହ, ଆମେ କ'ଣ ଏବେ କରିବା ସବୁ?
ତମେ ଦିଅ।
ନାଇଁ, ମୋ ଦାଦା ହଉନି। ନାଇଁ, ମୋ ଦାଦା ହଉନି। ମାଛ ପତ୍ର ପୋଡ଼ା ହବ।
ମାଛ ପତ୍ର ପୋଡ଼ା ରୋଷେଇଟା କିଏ କରିବ?
ଆମର ଦଲଦଲିଆ ପୋଡ଼ାର ମଞ୍ଜ ନାୟକ।
ହଉ, ଠିକ୍ ଅଛି। ଆଉ ଏବେ ସବୁ ସାର୍ଟ ଫାର୍ଟ ଖୋଲିକି ଆମେ ସବୁ ରେଡ଼ି ହେଉଛୁ ଭିତରକୁ ପଶିବା। ମୁଁ ତ ଜାଣିନି ପହଁରା ପରେ, ମୁଁ ଏଇଠି ବସିକି ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ତ ଆପଣମାନେ ବନେଇ ରୁହନ୍ତୁ ମୋ ସହିତ, ମୁଁ ତଳ ବୁଡ଼ ବୁଲିକି ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଆମ ଦାଦା ଆଉ ଭାଇ ବର୍ତ୍ତମାନ ଭିତରେ ପଶିକି ପୁରା କସରତ କରିକି ମାଛ ଧରିବାରେ ବ୍ୟସ୍ତ। ମୁଁ ତ ପଶିପାରିବିନି, ଖାଲି ଯାହା ଦୂରରୁ ଦେଖେଇବି। ଆଉ ଭାଇ କ'ଣ ଟିକେ କହିଦିଅ ଭିଉଅର୍ସମାନଙ୍କୁ।
ଆମେ ମାଛ ଧରିବାକୁ ଆସୁ, ଯଦି ମାଛ ପଡ଼ିଲା ପତ୍ର ପୋଡ଼ା ହବ।
ଦାଦା ତମେ କ'ଣ ଟିକେ କହିଦିଅ।
ମାଛ ଧରିବା, ଯଦି ବଡ଼ ବଡ଼ ମାଛ ପଡ଼ିବ ବୋଇଲେ ଆଉ ଭାଜିକି ଆଜି ଖାଇକିରି ମହୁଲି ମାରି ଚାଲିବ। ଆଉ
ମହୁଲି ମାନେ ହେଉଛି ଆକ୍ଚୁଆଲି ପେଟ ଥଣ୍ଡା ପାଇଁ ଜିନିଷ ଗୋଟେ, ସେ ଦେଶୀ ଆଲକୋହଲ ଟାଇପ୍ର, କମ୍ ଆଲକୋହଲ। ବିଦେଶରେ କେମିକାଲ ମିଶିଥାଏ, ଦେଶରେ କିଛି କେମିକାଲ ମିଶିନଥାଏ, ହାତ ତିଆରି ମଦ ସେଟା। ହଉ, ଆମେମାନେ ସବୁ ଏବେ 4-5 ଜଣ ରେଡ଼ି ଅଛୁ। ଏଠି ଏଇ ଭାଇ ପାଇଁ ଲେଟ୍ ହେଲା ସକାଶେ ଏଇ ଭାଇମାନେ ଛାଡ଼ିକି ମୁଁ ପଳେଇଲେ। ବାଉଁଶର ପୋତା ହେଲା ପାଣିରେ, ଜାଲ ଲାଗିଲା।
ଆମର ଗୋଟେ ବଡ଼ ଭାଇ ଝାଡ଼ା ପଳେଇଲେ।
ମାଛ ଧରିବା ପାଇଁ କେମିତି ଜାଲ ବସା ହେଉଛି ଆପଣମାନେ ଦେଖନ୍ତୁ। ଜଗା।
ଜଗାଇ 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 କୋଉଠି ଆଗରେ ଇଆଡ଼େ ଦେଖାବେ।
ଦିଅ ଦିଅ ଭାଇ, ଦାଦା ଦିଅ। ଦେଖନ୍ତୁ, ଆଉ ଜଣେ ମାଛ ଧରିବା ପାଇଁ ଆମର ପ୍ରିପାରେସନ୍। ନିଅ ନିଅ ଓ ନିଅ ଓ ଦେଇ ପଡ଼ିଲେ। ଦେଖନ୍ତୁ, କେତେ ଗୁଡ଼ା ନୀତି ନିୟମ ଅଛି, ଯେଉଁଟା ଭାଇ ଏବେ କହିଲେ ଡେଇଁଲେ ମାଛ ପଡ଼ିବନି, ସବୁ ଅଛି ଦେଖନ୍ତୁ। ଆଉ ତାପରେ ଏବେ ଆମ ବଡ଼ ଭାଇ ଯିବେ। ଭାଇ ଯାଆନ୍ତୁ। ହଁ, ଠିକ୍ ଅଛି। ସେଇଠି 2-3 ଜଣ ଆଉ ଲୋକ ଲେଟ୍ରେ ଆସିଲେ। ଆପଣ ତାଙ୍କୁ ଦେଖିଥିବେ, ଜଙ୍ଗଲ ପଡ଼ିରେ ଆସିଥିଲେ ସେଇ ଭାଇ ଜଣେ।
ଦେଖନ୍ତୁ ବର୍ତ୍ତମାନ କେମିତି ଧରୁଛନ୍ତି ମାଛ, ଜାଲ ପକାଉଛନ୍ତି।
କାଇଁଟା ଦେ, ଏଇଟା ଛାଡ଼େ।
ପଥର କି ହେଇଛି? ରହିଥା, ରହିଥା, ରହିଥା।
ପଥର ପଡ଼ି ଯାଇଛି ସେଇଠି।
କୋଉଟା? ହଁ, ସେଇଟା।
ରହିଥ, ରହିଥ।
ଖୋଲିଲି।
ରହିଥ।
ଜାଲ ଇଆଡ଼େ କୁଆଡ଼େ ଆଇଲାଣି ଆଉ।
ନାଇଁ, ଲାଗି ଯାଇଥିବ।
ଗଲା ଏ ପଥର ଜାଗାରେ କାନେ।
ପାଇବ କି? କମ ପାଣି ଅଛି କି?
ଭିତରେ ପରେ।
ହଁ, ସେଟା ଏତା କରେ। ନା, ମୁଁ ଛାଡ଼ି ନାହିଁ ଯେ, ସେ ଆଗ ଫିଟା।
ପାଣିରେ ପକା ପକା ପିଟା ଦେବୁ, ଛାଡ଼ି। ପାଣିରେ ପକା, ପାଣିରେ ପକା, ସେଇଟା ପାଣିରେ ପଡ଼ିଲେ ଛାଡ଼ିଯିବ।
ସବୁ ଲେଟ୍ରେ ଆସିଛନ୍ତି, ଆଙ୍କୁ ବି ଦେଖିଥାନ୍ତୁ। ଏ ହେଲା ଜଙ୍ଗଲ ଦାଦା ଆସିଛନ୍ତି ଦାଦା ଏବେ। ଇଏ ହେଲା ଜଙ୍ଗଲ ପୋଡ଼ିର ହିରୋ, ଟାଙ୍ଗିଆ ଧରିକି ଯିଏ ବୁଲୁଥିଲେ। ଦାଦା, ସେଇଠି କେତେ ପାଣି ଅଛି ଦେଖିଲ? ଠିଆ ହେଲ ନା, ମୁଁ ଯାଇପାରିବି ନାହିଁ।
ଏଇଟା ଗୋଡ଼ ପାଇବ ନାହିଁ।
ହଁ, ଏତେ ପାଣି।
ପାଚିକି ରହିଛି, ଭଲ ପାଚିଛି।
ପାଉଛି କୋଉଠି କେତିକି?
ବନ୍ଧ ବେଶୀ ଖୋଳା ହେଇଯାଇଛି ନା।
ଗୋଡ଼ ହାତ ପାଉନି।
ସିଆଡ଼ୁ ଗୋଡ଼ ହାତ ପାଉନି।
ସେ ଡେଙ୍ଗା ବୋଲି ତାର ଯାହାହେଲେ ଟିକେ ନାଗୁଛି ତଳକୁ। ଆମେ ତ ହଁ, ଚାଖରେ ଡେଙ୍ଗା କୁଆଡ଼େ ବା, ବହୁତ ଫରକ। ତୁ ହାତରେ ଭଲ ଡେଙ୍ଗା ତୁ ଆମଠୁ।
ହଁ, ଆଣିଛି
କାଟା ଭାଙ୍ଗିଦବା।
କାତି ହେଲେ ଆଣିଛି।
ଭାଇ, ଦେଖେଇକି ଟିକେ ଭାଇ, ଏଠି ଦେଖେଇକି ମଞ୍ଜେଇ।
ସେଇଠି ଅଛି।
ସେପଟେ ଯାଉନୁ, ସେପଟେ ଯାଉନୁ ଆଜି।
ଗୋଡ଼ ପାଉନାହିଁ ମ।
ଆଜି।
ହଁ?
ସେପଟେ ଯାଉନୁ।
ହଁ, ସେ ବେଗରେ ପକା।
ସେଠି ଗଲା, ସେ ଆଉ ଏଇନା ହେଇଯିବ। ଏଇଠି ଧରିବା।
ବେଗରେ ପକା।
ଏଟା କି ମାଛ ରେ?
ଭାକୁରଟା।
ଭାକୁରଟା କେତେ ଫାଇନ୍ ଦେଖ ମାଛଟା ନାଇଁ।
ଏଇ ଜାମୁଳା ତ ନେଇକି ବନ୍ଧରେ ଛଡ଼ା ହେଇଛି, କେଡ଼େ କେଡ଼େ ହେଇ ନ ହେଇଥିବ।
ବନ୍ଧରେ କେବେ ଧରିଛି?
ସେଇଟା ମଙ୍ଗଳବାର ବୋଲି କଣ କହୁଛନ୍ତି।
ମଙ୍ଗଳବାର? ଏ ମଙ୍ଗଳବାର।
ବଡ଼ ବନ୍ଧ।
ବଡ଼ ବନ୍ଧ।
ଏ ଭାଇ ପୁରା ଘରୁ ସତ କହିକି ଆଇଲା, କହିଲା ମାଛ ଯେମିତି ହେଲେ ପଡ଼ିବ, ମୁଁ ଧରିବି କହିଥିଲା ଭାଇ।
କାହିଁ ସେଇଟା ଆଉ ଜାଲ କୁଆଡ଼େ ନେଲେ ରେ? ସେ ଜାଲ କୁଆଡ଼େ ନେଲେ ରେ? କାହିଁ ରିଙ୍କୁ ନେଇଦେଲା ପରା ସେ ଜାଲ। ହଉ ଦେଇ ବୁଢ଼ା ସାଇଜରେ ଫିଟା, ସେ ମଝିରେ ବାଇଁବୁ। ଛାଡ଼େ ସେଇଟା, ଛାଡ଼େ ଛାଡ଼େ, ଦେଖି ଦେଖି ଯା, ସେ ଚିନ୍ତି ପରି ପରି ଯା। କାତି ଅଣା ହେଇଛି କୋଉଠି? ଏ ପାଣ ହେଇଠି ନୁଙ୍ଗି ଟିକେ କାତି ଅଛି। ହଁ, ପଥର ଆଣୁନ ସେଇଠୁ।
ଭାଇ, ଦେଖେଇଥିଲୁ ଟିକେ ମାଛଟା, ଭାକୁର ମାଛଟା କେମିତିଆ ପଡ଼ିଛି।
ବେଗରୁ କାଢିକି ଦେଖା, ଡେଙ୍ଗି ପଳେଇବ କି?
କାଣା ଏଇଟା କ'ଣ ଧରିକି ଆମେ କିଣିକି ଆଣିଛି ମାଛଟା? ବନ୍ଧୁ ଧରିଛ ମାନେ ବନ୍ଧୁ ଦେଖିବାକୁ ପଡ଼ିବ। କିଣିକି ଆଣିଲା ବେଳେ କହୁଛୁ ରୋଡ଼ରେ ପଡ଼ିବ। ଗାଲି ଧରିକି ଦେଖା, ଇଆଡ଼େ ଦେଖା। ପରିଶ୍ରମର ଫଳ ମିଳିଗଲାଣି, ଦେଖନ୍ତୁ ମାଛ।
ଭାଇ, ଗୋଟେ ଫଟକା ମାରିବ, ଅଳିଅ ଯିବ। ଇଆଡ଼େ ଏପଟେ ବୁଲା।
ଏବେ କାରିଗର ଆମର ଆସିଲେଣି, ଦେଖନ୍ତୁ ଦାଦା। ଏ ମନେ ମାଛ ଭଜା ଖାଇବୁ ଆମେ। ତାୱା ବି ସଫା ହେଲା।
ଜାଳ କୁଆଡ଼େ? ଇଆଡ଼େ ମାମୁଁ ଦେବା। କାଠଟା ପଡୁଛି ରେ, ସେଇଠି ଗାତ ଲାଗିଲା।
କାରିଗର ମାନେ ସବୁ ରେଡ଼ି ହେଇଗଲେଣି।
ମାଛ ରୋଷେଇ ପାଇଁ ମେନ୍ କାରିଗର ଦାଦା କାଟୁଛନ୍ତି ମାଛ। ଏବେ ଛାଡ଼ିଲେ ଭାସିବ ନାହିଁ, ପାଣିରେ ଯାଇପାରିବ ନାହିଁ।
ପଳେଇବ, ବଞ୍ଚିବନି, ବଞ୍ଚିଥାଇକି ମାଲା ଟାଇପର।
ବୋଲେ ତାର ଜିନିଷ ଯାକ କାଟିଦେଲ, ଗୋଡ଼ ହାତ ସବୁ କଟା ହେଇଗଲା।
ପହଁରି ପାରିବନି ବି।
ଡେଣା ହଲି ଗଲି ଲୋ ଆର।
ଦେଖା, ବ୍ୟାଗ ଦେଖା। ଭାଇ ଆଇଛି ସିଆଡ଼ୁ ଧରିକି, ସୁରଟରୁ ଆଇଛି କଇଁଚ ଧରିକି।
ହଁ, କାଫି ହବ। ଥା, କଇଁଚ ନାଗିଯିବ।
ଧା ଧା ଧା।
ହେଲା କି? ସାଇଜ କର ଟିକେ। ହୁଁ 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 ବାସ୍। ଏ କି ସୁନ୍ଦର ଦୋଇଲା ଲୋ ମାଛ, ନାଳ ଗଡ଼ିଗଲାଣି। ବଡ଼ ମୁଣ୍ଡ ଦେଖିକି ତମେ ଜାଣିଦେବା କଥା 2 କେଜିଆଟା। 2 କେଜିରୁ ପାଏ ଖଣ୍ଡେ କମିବ। ଆଉ ଗୋଟେ ଛାଡ଼ିଦେ। ଛାଡ଼ିବ ଟିକେ। ହଁ, ରହିଯା, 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 ଆରେ ଗଲ।
ରହିଯା, ରଖୁଆ।
ଜଙ୍ଗଲ ଦସ୍ୟୁ ବୀରାପାନ ମାଛ ବି ଧରିକି ଆଇଛନ୍ତି 3 କିଲିଆଟେ। ଦେଖନ୍ତୁ ଆଜ୍ଞା, ଏଇ ମାଛରେ 3 କିଲିଆ ମାଛରେ ଧରିକି ଆଇଛନ୍ତି। ଆଉ ପଡ଼ୁଛି କ'ଣ
ନା?
ଏଇଟା ମୁଁ ପତ୍ରପୋଡ଼ା କରିବି, ଖୋଜୁଥିଲି ଯୋଉଟାକୁ।
ସାଇଜରେ ଏତେ ଜାଲ ତଳ ହାତ କରିବୁ। କାତି କାହିଁ ନେଇଯାଇଛି କିରେ ଆଣେ।
ହୁଁ, ଏଇଟା କେଳେଇ ଦିଅ, କାଟିବନି ଏଇଟା। ଏଇଟା ପତ୍ରପୋଡ଼ା କରିବି, ଖାଲି ମଝି ଫାଳ କରିବ।
ରିଙ୍କୁ, ସେ ଜାଲ ଟିକେ।
କଇଁ ଯାଇଥିଲେ ଟେନସନ୍ ନାହିଁ, ମୁଁ ବୁଢ଼ୀ।
ହେଇଗଲା, ଆଉ ଗୋଟେ ହେଇଗଲା।
ଏ ଭାଇ, ଟେକିକି ଧରିକି ଦେଖି ଆସ। ଟେକ ସେ, ଟେକ ଟିକେ, ଟେକ ଟିକେ, ଟେକ।
ଅରେ, ମୁଁ ଭାସିଗଲି।
ଏ ଜାଲ ସାଇଜ ଛାଡ଼ି ଯାଉ ଦେ।
ରେଡ଼ି ରେଡ଼ି ଭାଇ, ବେଗିଆରେ 2 କିଲିକିଆଟା ଲାଗିଛି।
ଆଙ୍ଗୁଠି ଭିତରେ ମାରିଦିଅ, ତାର ଗାଲି ଭିତରେ ହାତ ମାର। ସେ ମାଛ ବୋଲ କେଡ଼େ ନିଷ୍ଠୁର ଯାକ।
ଡିଅ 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 ଡିଅ।
ରହିଥ, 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 ରହିଥ।
ହଁ।
ଭାଇ, ଧର ନାହିଁ।
ହଁ, ଧର ନା, ତାକୁ ତ ପିଟିକି ଯିବ।
ଫିଙ୍ଗନ, ଫିଙ୍ଗନ।
ହଁ, ଫିଙ୍ଗି ଦେ।
ଫିଙ୍ଗନ।
ହଁ, ଫିଙ୍ଗି ଦେ, ସିଏ ଫିଙ୍ଗିବ, ଫିଙ୍ଗିବ, ଫିଙ୍ଗିବ। ସିଏ ଆଣିବ, ସେ କୁଆଡେ ଯିବ।
ଏ ଗଲା।
ନା, ମୁଁ କୁଆଡ଼େ ଯିବ, ତାଠୁ ପିଟିବ।
ଚାଲ। ଏ ତମ ନାଁ ଗାଁ ଠିକଣା ସବୁ କହିକି ଯାଅ, ଆଧାର କାର୍ଡ଼ କ'ଣ ଅଛି?
ବେଗୁ କାଇଁ ତୋର? ବେଗୁ କାଇଁ? ବେଗୁ ଦେ ଭାଇ।
ତୁ ଯା, କଇଁଚ କାଟିବୁ, ଯା ଆଗେ ଯା।
ଯାରେ ହାଣ୍ଡରୁ ପଳାଅ।
କଇଁଟା ଛାଡ଼ିଦିଅ।
ନାଇଁ, କଇଁଚ।
ମୁଁ କହିଲି ଆଜି ଯେମିତି ହେଲେ ମାଛ ଲାଗିବ।
ମାରୁଛନ୍ତି
ଖେଳୁଥିଲେ, ସେ ମାଛ ଅଛି।
ସେ ଭଡ଼କା ଯୋଉ ମାରୁଛନ୍ତି, ସେଇ ଜାଗା କାହିଁ? ସେଇ ଜାଗା ନାଗିଲେ ଏଇଠି ଦୁଇଟା।
ଏବେ ଟିକେ ଟିକେ ଚାଖଣା କରିଥିଲେ ହେଇଥାନ୍ତା, ଏତିକି ଖାଇଥିଲେ।
ସବୁ ତ ଧରିବାରେ ନିଶା ଲାଗିଛନ୍ତି ଆଉ। ହୁଁ, ଏଠି ଦେଖିକି ଯା, ଏଠି ଦେଖିକି ଯା, ପାଖୁଆ।
ଫଟୋ ଉଠେଇବ। ଏ ଭାଇ ପଳେଇଲା। ହେଇଠି ଭାଇ, ତ ମୁଣ୍ଡରେ ଗୋଟେ। ଏ ବଡ଼ଟା ସେଇଟା କିଲିକା ହେଇଠି ହେଇଠି।
ତମେ ଯଦି ଡେଇଁବ।
ଏ ରିଙ୍କୁ ଦା, ସେଟା ଧରିକି ଆସ, ସିଆଡ଼େ ଗଲେ ଗଲେ।
ଭଲ ମାଛ ଖଣ୍ଡେ ସେଇଠି ଆଗେ ପଡିଲା, ନହେଲେ ନାଇଁ ମାଛ।
କାଇଁ ଦେଖ ଦେଖ, କାଇଁ କେତେଟା ପଡୁଛି?
ବିନ୍ଧ କଣ୍ଟା।
1, 2, 3, 4, କେତେଟା ଗୁଡ଼ି? ହାତ ଦେଖିଲା, ହାତ ଦେଖିଲା, ଧର ଫଟୋ ଉଠା।
ଛାଡ଼ା ଛାଡ଼ି ନାହିଁ ଆଉ ବନ୍ଧରେ ଧରିଲେ ଆଉ ଛାଡ଼ିଯିବ, ଆଉ ଛାଡ଼ିଯିବ। ଜାଲରେ ଯଦି ଏଇଟା ଯଦି ଲମ୍ବା କୁଣ୍ଡ ଜାଲ।
ଆମ ଜଗନ୍ନାଥ ଭାଇ ନିକେଉଛନ୍ତି ନଣ୍ଡା, ଏଇନା ପାଣି ପିଉଛନ୍ତି।
ମାଛଟା କାଟି କାଢ।
କାଲି ସେଟା କାଟି ଦଉନ ହେ।
ଆଗେ ଟିକେ ପୁଡ଼େଇବେ।
ଡେ ତ ହେଇଠି ଭାଇ, କଟା ମାଛ ହେଲେ ଡିଆଇଁ ଦଉଛି। ଏଇଠି ମୋ ଗୋଡ଼ ତଳେ ପଡ଼ୁଛି, ମୋ ଗୋଡ଼ ତଳେ ଲାଗିଛି ଭାଇ, ମୋ ଗୋଡ଼ ତଳେ। ଏଇଟା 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 ଏ ପା ଆଙ୍ଗୁଠିରେ, ହଁ ସେଟା।
ଚକୁଳି ଦେଇଛି।
କାଲି ପଳେଇ ବୋଲି ଚକୁଡ଼ିଥିଲି ଭାଇ। ଦେଖ।
ମାଛ ତ
ଖାଇପାରିବନି, ଯେତିକି ହେଲାଣି ଯେତିକି ହେଲାଣି ଖାଇପାରିବନି। ଏଇଟା ଗାର ପକେଇନ ଦାଦା? କାହିଁ ଗୋଟେ ଗୋଟେ ଏକା ଏମିତି ତିନି ଚାରିଟା ଗାର ପକେଇବା କହିଥିଲି ସବୁ ସାଇଡ଼୍ରେ। ମସଲାଟା ପଶିବ ନା ଭିତରେ ଭଲ ନହେଲେ। ସବୁ ମାଛ ଧରିକି ଏଇଠି ହାଲିଆ ହେଇକି ବସିଛନ୍ତି। ଏଇ ସବୁ ମାଛ ଧରାଳି ମାନେ ଦେଖ ଇଆଡ଼େ ହାଇ କର। ଦେଖି ମାଛ ଧରାଳି 1 ନମ୍ବର, ଧରାଳି 2 ନମ୍ବର। କାଇଁ ମାଛ ଧରାଳି ଭାଇ ଇଆଡ଼େ ମାଛ ଧର ତ କାଇଁ ଆସ, ରୋଷେଇ ସାଲକୁ ଯିବା। ଦାଦା, ମାଛ ଧରାଳି ଦେଖି ମୁହଁଟା ଟିକେ।
ଆଉ ମାଛ ନାହିଁ ସବୁ।
ହଉ।
ମାଛ।
ଆଉ ଏଠି କାରିଗର ଆମର 2 ଜଣ ଅଛନ୍ତି।
କାରିଗର ଦିଟା କାରିଗର ଉଠେଇ ଭଲ ଭଲ।
ଆଜ୍ଞା ଖାଲି ମାରି ପକାଉ। ଆମର ଆସିଛନ୍ତି ଭୁବନେଶ୍ୱରରୁ ଅଜି ସାହୁ ଏଣ୍ଡ ମୋର ପୁତୁରା। ତାଙ୍କର ଟିକେ ବେଶୀ ଇଚ୍ଛା ଆଉ ସଉକ ବି ଟିକେ। ତାଙ୍କେ କ'ଣ ଯେ କ'ଣ ଏଇଟା ବନେଇବୁ, ସେ ମାଛ ପତ୍ର ପୋଡ଼ା ବନେଇବ। ଦେଖାଯାଉ ତା ରେସିପିଟା କେମିତି କ'ଣ ଲାଗୁଛି।
କେମିତି କ'ଣ?
ଡୁପ୍ଲିକେଟ୍ ନଈ କାଢ଼ିକି ସେଟା।